ଭବାନୀପାଟଣା ପୌର ପରିଷଦ ଅଧ୍ୟକ୍ଷା ଭାବେ ନିର୍ବାଚିତ ହେଲେ ବିଜେଡି ପ୍ରାର୍ଥିନୀ ଶ୍ରୀମତୀ ସଂଯୁକ୍ତ ବେହେରା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ପୌର ପରିଷଦ ଅଧ୍ୟକ୍ଷା ପାଇଁ ବିଜେପି ପକ୍ଷରୁ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥିନୀ ବିନୀତା ଦାସ 13,288 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେଡି ପ୍ରାର୍ଥିନୀ ଶ୍ରୀମତୀ ସଂଯୁକ୍ତ ବେହେରା ସର୍ବମୋଟ 14,135 ଖଣ୍ଡ ଭୋଟ ପାଇ 847 ଭୋଟ ବ୍ୟବଧାନରେ ଭବାନୀପାଟଣା ପୌର ପରିଷଦ ଅଧ୍ୟକ୍ଷା ଭାବେ ନିର୍ବାଚିତ ହୋଇଛନ୍ତି। ଏନେଇ ସେଠାରେ ଖୁସିର ବାତାବରଣ ଦେଖିବାକୁ ମିଳିଛି। ଦଳୀୟ କର୍ମୀମାନଙ୍କ ସହ ରଙ୍ଗ ଖେଳି ବାଜା ବାଜେଣୀ ପୂର୍ବକ ସହର ପରିକ୍ରମା କରିଛନ୍ତି।
ସର୍ବପ୍ରଥମ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ, ଆଉ ଭବାନୀପାଟଣା ସହରବାସୀଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ, ଆଉ ମିଶନ ଶକ୍ତି ମା ମାନଙ୍କୁ ମଧ୍ୟ ଧନ୍ୟବାଦ। ଆଉ ତାଙ୍କ ପାଇଁ ଆଜି ସବୁ ବିଜୟ ହେଇଛି, ଆଉ ତାଙ୍କର ଏକା ବିଜୟ ହେଇଛି। ଆଉ ମୁଁ ବିଜୟ ପରେ ଭବାନୀପାଟଣା ସହରକୁ ସ୍ୱଚ୍ଛ ଓ ସୁନ୍ଦର କରିବି ଆଉ ବିକାଶ ପଥରେ ଆଗେଇବି।
କଳାହାଣ୍ଡି ଜିଲ୍ଲାରୁ ତୁଳମଣି ନାଗଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.